କଟକ ବାରଙ୍ଗରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ସଂଘ କଟକ ଜିଲ୍ଲା ପକ୍ଷରୁ ବୈଠକ। 10 ଦଫା ମୌଳିକ ଦାବିକୁ ଗୁରୁତ୍ୱ ଦେବାକୁ ସରକାରଙ୍କ ନିବେଦନ। କଟକ ଜିଲ୍ଲା ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ସଂଘ ତରଫରୁ କଟକ ବାରଙ୍ଗକୁ ନେଇ ପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ନିଜ ପ୍ରାପ୍ୟ ଓ ହକ୍ ପାଇଁ ବୈଠକ। 10 ଦଫା ଦାବି ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ପ୍ରମୁଖ ଦାବି ଥିଲା କର୍ମଚାରୀଙ୍କୁ 60 ବର୍ଷ ବୟସରେ ଅବସରକାଳୀନ ଭତ୍ତା ପ୍ରଦାନ, ଚାକିରି କ୍ଷେତ୍ରରେ ବୀମାଭୁକ୍ତ କରିବା ସହ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଓଡ଼ିଶାର 6794 ପଞ୍ଚାୟତମାନଙ୍କରେ ଗୋଟିଏ ଲେଖା ପିଏନ୍ ପଦବୀ ସୃଷ୍ଟି କରିବା ସହ ପ୍ରତି ପଞ୍ଚାୟତରେ ସ୍ଥାୟୀ ନିଯୁକ୍ତି ସହ ନିୟମିତ ଦରମା ପ୍ରଦାନକୁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ପଞ୍ଚାୟତ ବିକାଶର ମୁଖ୍ୟ ଯୋଦ୍ଧାଙ୍କୁ ଏଭଳି ଦୟନୀୟ ଅବସ୍ଥାରେ ରଖି ବିକାଶ ପରିକଳ୍ପନା କରିବା ଦୁରୂହ ବ୍ୟାପାର ବୋଲି କର୍ମଚାରୀମାନେ ବିକ୍ଷୋଭର ସହ ସରକାରଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପତ୍ରୀ, ସମ୍ପାଦକ ବେଣୁଧର ମହାରଣା, ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, କୋଷାଧ୍ୟକ୍ଷ ଚିନ୍ତାମଣି ପରିଡ଼ା, ସହ ସମ୍ପାଦକ ତନୟ କୁମାର ମଲ୍ଲ, କେଶବ ଚନ୍ଦ୍ର ପରିଡ଼ା, କୃପାନିଧି ରାଉତ, ସହଦେବ ସେନ, ଉପେନ୍ଦ୍ର ଖଟୁଆ, ନିର୍ମଳ ବାରିକ, ପଞ୍ଚାନନ ସାହୁ, ସର୍ବେଶ୍ୱର ଦେବତା, ସରୋଜ କୁମାର ନନ୍ଦ, ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା। କଟକରୁ ରାଜ୍ୟ ପ୍ରତିନିଧି ସନ୍ତୋଷ କୁମାରଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସାର୍, ଆପଣ ପରିଚୟ?
ବେଣୁଧର ମହାରଣା, ସମ୍ପାଦକ, କଟକ ଜିଲ୍ଲା ପିଅନ ସଂଘ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ କର୍ମଚାରୀମାନଙ୍କୁ ନେଇକି ଜରୁରୀ ବୈଠକ ଡକା ହେଇଛି, ଆଭିମୁଖ୍ୟ କ'ଣ ସ୍ପଷ୍ଟ କରୁଛି ଆଗାମୀ?
ଆମର ପ୍ରଥମ ଆଭିମୁଖ୍ୟ ରହିବ ସାର୍, ରାଜ୍ୟ ସରକାରଙ୍କ ପାଖରେ। ଆମେ ଦୀର୍ଘ ଦିନ ହେଲା ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଛୁ, ଦିନ ସକାଳ 10 ଘଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ରାଜ୍ୟ ସରକାର ଆମକୁ ଗୋଟେ ହାତ ଟେକା ପରିଶ୍ରମିକ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। କାହିଁକି ଆମେ ସକାଳୁ ଆସିବୁ, ଘର ଓଳେଇବୁ, ପରିଷ୍କାର କରିବୁ, ପରିଚ୍ଛନ୍ନ କରିବୁ, ଅତିଥି ଅଭ୍ୟାଗତ ଆସିଲେ, ଆମର ବଡ଼ ଅଫିସର ଆସିଲେ ସେମାନଙ୍କର ଆତିଥେୟତା ଗ୍ରହଣ କରିବୁ। କିନ୍ତୁ ତାଙ୍କ ପାଇଁ ଆମର କିଛି ଆନୁଭୂତି ରହୁନି। ଆମର ପ୍ରଥମ କଥା ହେଲା ସର୍ବନିମ୍ନ ମଜୁରୀ ଗୋଟା, ଯେଉଁଟା ସରକାର ଘୋଷଣା କରିଛନ୍ତି ଖୁବ୍ ନିକଟରେ 450 ଟଙ୍କା, ଆମର ଡିମାଣ୍ଡ ଗୋଟା ପ୍ରଥମ ରହିବ। ଦ୍ୱିତୀୟ କଥା ରହୁଛି ଆମର ଶିକ୍ଷାଗତ ଯୋଗ୍ୟତା ଭିତରେ ପଦୋନ୍ନତି, ସାମାଜିକ ସୁରକ୍ଷା ପ୍ରଦାନ ଏବଂ ଆମ ପରିବାର ପ୍ରତିପୋଷଣ କଲା ଭଳି ରାଜ୍ୟ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଆମ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ସରକାର ତାଙ୍କର ବଜେଟ୍ ବ୍ୟବସ୍ଥା ରଖିବେ ଆଗାମୀ ବିଧାନସଭା ସମୟରେ।
ସାର୍, ଗ୍ରାଉଣ୍ଡ ଜିରୋର ୱାରିୟର କୋ ୱାରିୟର, ସରକାର ଯେଉଁ ପଞ୍ଚାୟତର କଥା କହୁଛନ୍ତି, ଗାଁ ବିକାଶର ମାର୍ଗକୁ ପ୍ରଶସ୍ତ କରୁଛନ୍ତି, ଆପଣମାନେ ହେଉଛନ୍ତି ମୁଖ୍ୟ ଯୋଦ୍ଧା। ଆଜି ସରକାର ଦାବି ମାନୁନାହାନ୍ତି, ଆଜି ବୈଠକ ସରିଲା, କ'ଣ ଆଭିମୁଖ୍ୟ କ'ଣ ସ୍ଥିର କରିବେ? ଯଦି ଦାବି ନ ମାନନ୍ତି, ଆପଣଙ୍କ ସଂଘ କ'ଣ କରିବ ଆଗାମୀ?
ଯଦି ରାଜ୍ୟ ସରକାର ଆମ ଦାବି ଗୁଡ଼ିକ ନ ମାନନ୍ତି, ତାହେଲେ ଆମେ ସମୂହ ଭାବରେ ଆମର ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ ବସିବୁ, ସରକାରଙ୍କର ବିରୁଦ୍ଧରେ ଯିବୁ।
ହଁ, ଚାଲୁ ଚାଲୁ ଚାଲ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
କଟକ ଜିଲ୍ଲା ସାଲେପୁର ବ୍ଲକ କଟକ ପଞ୍ଚାୟତ ପୁଷ୍ପରେଖା ମଲ୍ଲିକ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଏକତ୍ରିତ ହେଇଥିଲେ, ଆପଣଙ୍କର କର୍ମଚାରୀମାନଙ୍କୁ ନେଇକି ଆପଣ ସବୁ ଆଜି ଆପଣଙ୍କର ଯାହା ଥିଲା ନ୍ୟାଯ୍ୟ ଦାବି ହକ୍ ପାଇବା ପାଇଁ ଆଜି ତା ବିଷୟରେ ଆଲୋଚନା ହେଲା। କ'ଣ କହିବେ ଏହାକୁ ନେଇ, ଆଭିମୁଖ୍ୟ କ'ଣ ସ୍ପଷ୍ଟ କରୁଛି ଆଗାମୀ?
ନିୟମିତ ଦରମା, ସ୍ଥାୟୀ ନିଯୁକ୍ତି। ଆମେ ତ ଅଳ୍ପ ଟଙ୍କା ଦରମା ପାଉଛୁ, କେମିତି ଆମର ଦରମା ହେଲା, ପିଲା ଭଲରେ ରହିବେ।
ନାଇଁ, ବର୍ତ୍ତମାନ ସରକାର ଦାବି ନ ମାନନ୍ତି, ଆପଣମାନେ ଆପଣ ହକ୍ ପାଇଁ ସଂଗ୍ରାମ କରୁଛନ୍ତି, ଦାବି ନ ମାନି
ରାଜରାସ୍ତାରେ ଓହ୍ଲେଇବୁ ସମସ୍ତେ ଆମ ପରିବାର ସହ।
ଯେଉଁଟା ବଡ଼ କଥା ହେଉଛି ସର୍ବନିମ୍ନ ମଜୁରୀ, ଯେଉଁଟା ସେମାନେ କହୁଥିଲେ ସରକାର ନିଜେ ଧାର୍ଯ୍ୟ କରୁଛନ୍ତି, ସେଇଟା ଆପଣମାନଙ୍କ ଭଳି ସରକାରକୁ ସାହାଯ୍ୟ କରୁଥିବା ଗ୍ରାଉଣ୍ଡ ଜିରୋରେ ୱାରିୟରକୁ ମିଳୁନି। ଆକୁ ନେଇକି କ'ଣ ସର୍ବନିମ୍ନ ମଜୁରୀ ଯେଉଁଟା ସରକାର କହୁଛନ୍ତି, କିନ୍ତୁ ଆପଣମାନେ ପାଉପାରୁନାହାନ୍ତି।
ପାଇପାରୁନାହାନ୍ତି। ସେଥିପାଇଁ ତ ଆମେ ପାଖରେ ଅନୁରୋଧ କରୁଛୁ କି ଆମର ସର୍ବନିମ୍ନ ମଜୁରୀ ଯେତିକି ଆମର ପାଇବା କଥା ସେତିକି ଦିଆଯାଉ।
ଶ୍ରୀ ସୁବ୍ରତ କୁମାର ରାଉଳ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ, ଓଡ଼ିଶା ଭୁବନେଶ୍ୱର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ସଂଘ ତରଫରୁ ଜିଲ୍ଲାସ୍ତରୀୟ ଜରୁରୀ ବୈଠକ, ଏ ବୈଠକର ଆଭିମୁଖ୍ୟ କ'ଣ ସ୍ପଷ୍ଟ କରୁଛନ୍ତି, କ'ଣ ପାଇଁ ଆପଣ ଏକତ୍ରିତ ହେଇଛନ୍ତି?
ପ୍ରଥମେ ଆପଣ ଗଣମାଧ୍ୟମ ନମସ୍କାର ଏବଂ ସମସ୍ତ କଟକ ଜିଲ୍ଲାର ଆମ ଯେତେ ଭାଇ ଭଉଣୀ କର୍ମଚାରୀ ମିଟିଂ ଆୟୋଜନ କରିଥିଲେ, ଜିଲ୍ଲାସ୍ତରୀୟ ଜରୁରୀ ବୈଠକ କଟକ ଜିଲ୍ଲା, ସମସ୍ତଙ୍କୁ ମଧ୍ୟ ନମସ୍କାର। ଆମର ଆସନ୍ତା 22/7/2024 ଏକ ଯେଉଁ ବିଧାନସଭା ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଭାବରେ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାରର ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଦିନକୁ ଦିନ ମଧ୍ୟ ଘୋଷଣା କରୁଛନ୍ତି। ମୁଖ୍ୟତଃ ଯେଉଁ ତଳ ସ୍ତରରୁ ଡେଭଲପ୍ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଯେଉଁ ନାରା ଦେଉଛନ୍ତି, ଯେଉଁ ଡବଲ ଇଞ୍ଜିନ୍ ସରକାର ଅର୍ଥ ଓଡ଼ିଶାରେ ଯେଉଁ ବିଜେପି ସରକାର ଏବଂ କେନ୍ଦ୍ରରେ ମଧ୍ୟ ସେ ବିଜେପି ସରକାର। ମୂଳତଃ ଭାରତ ଦୀର୍ଘ 75 ବର୍ଷ ସ୍ୱାଧୀନ ହୋଇଥିଲେ ମଧ୍ୟ ଆଗକୁ ମଧ୍ୟ ଆପଣମାନେ ଦେଖିବେ, ଅଗଷ୍ଟ 15 ତାରିଖ ଆସିବ ନିକଟରେ। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଓଡ଼ିଶା ସରକାର ଏବଂ ଆଇନ ମନ୍ତ୍ରୀ ଓଡ଼ିଶା ସରକାର ଏବଂ ଶ୍ରମ ବିଭାଗ ମନ୍ତ୍ରୀ ଓଡ଼ିଶା ସରକାର, ବିଭାଗୀୟ ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ ଏବଂ ବିଭିନ୍ନ ଫୋରମରେ ଯାଉଥିବା ସମସ୍ତ ଆମର କର୍ମଚାରୀମାନଙ୍କ ଦାବି ସମସ୍ୟା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ନିକଟରେ ଆଜି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ କି ତଳ ସ୍ତରରେ କାର୍ଯ୍ୟ କରିବା ପାଇଁ ଗ୍ରାମ ପଞ୍ଚାୟତ ହେଉଛି ଗୋଟେ ମିନି ସଚିବାଳୟ। ଯେଉଁ ମିନି ସଚିବାଳୟରେ ଆମର ପିଓ ରହିଲେ, ସରପଞ୍ଚ ରହିଲେ ଏବଂ ଡାଟା ଏଣ୍ଟ୍ରି ଅପରେଟର ରହିଲେ, ସମସ୍ତେ ରହିଲେ। କିନ୍ତୁ ୟା ଭିତରେ ଆମ ପଛରେ, ପିଅନମାନଙ୍କ ପଛରେ ନିଯୁକ୍ତି ପାଇ ସେମାନେ ସରକାର ଅନୁଦାନ ପାଇବାରେ ସେମାନେ ସାବ୍ୟସ୍ତ ହେଲେ ଏବଂ ସମସ୍ତ ସୁବିଧା ପାଇପାରିଲେ। କିନ୍ତୁ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 125 ଯେଉଁ ଗୋଟେ ରହିଛି, ବୃତ୍ତି ଶ୍ରମିକ ଭତ୍ତା, ଗୋଟେ ହାତ ଟଙ୍କା ପ୍ରଥା, ଆଭ୍ୟନ୍ତରୀଣ ଆୟ ଓଏସ୍ଆର୍ ଟୋଟାଲି ପଞ୍ଚାୟତ ମାନଙ୍କରେ ରେଭିନ୍ୟୁ ଜେନେରେଟେଡ଼ ହେଉନାହିଁ ସଫିସିଏଣ୍ଟ। ଯେଉଁ ରେଭିନ୍ୟୁ ଜେନେରେଟେଡ଼ ସଫିସିଏଣ୍ଟ ହେଉନାହିଁ, କେବଳ ପଞ୍ଚାୟତ ରାଜ ବିଭାଗ ଚିଠିଟି କରିଦେଉଛି ପଞ୍ଚାୟତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କୁ ଯେ ଓଏସ୍ଆର୍ଟା ଦେଖାଅ ଅଧିକା କରି ଏବଂ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ଗୋଟେ ଆକାଉଣ୍ଟ ଖୋଲ। କିନ୍ତୁ ପ୍ରକୃତରେ ଇଏ ବାସ୍ତବରେ ସତ୍ୟ ନୁହେଁ। ଚିଠି ପାଟିରେ ଚିଠି ହେଉଛି, କିନ୍ତୁ ଓଏସ୍ଆର୍ ବଢ଼ୁନାହିଁ। କାହିଁକି ନା ଯେଉଁ ଦଳୀୟ ରାଜନୀତି କନ୍ଦଳ ରହୁଛି, ପଞ୍ଚାୟତର ପ୍ରକୃତ ନିଲାମ ଠିକ୍ ଭାବରେ କାର୍ଯ୍ୟକାରିତା ହେଉନାହିଁ କି ଯଥେଷ୍ଟ ଭାବରେ ଯେଉଁ ନେବା କଥା, ଯେଉଁ ଉଚିତ ମୂଲ୍ୟରେ ଉଚିତ ପ୍ରାପ୍ୟ ଦେଇକିରି ସେଇଟା କରାଯାଉନାହିଁ, ଯାହାଦ୍ୱାରା କି ପଞ୍ଚାୟତର ଆଭ୍ୟନ୍ତରୀଣ ଆଦାୟ ଯଥେଷ୍ଟ ନୁହେଁ। ତେଣୁ ଏଇ ଯେଉଁ 125 ନିୟମ ରହିଛି ଓଡ଼ିଶା ସରକାରଙ୍କର ନିୟମ ଯେ ପଞ୍ଚାୟତ ପିଅନ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟରୁ ପାଇବ, ଆଉ ଯେତେ କର୍ମଚାରୀ ରହିଲେ ସେମାନଙ୍କ ପାଇଁ ତ କାହିଁ ନିୟମ ରହିଲାନି ଯେ ପଞ୍ଚାୟତ ଆଭ୍ୟନ୍ତରୀଣ ଆୟ ପାଇବେ ବୋଲି? ପଞ୍ଚାୟତଟା କ'ଣ ଗଢ଼ା ହେଇଛି ପଞ୍ଚାୟତ ପିଅନମାନଙ୍କ ପାଇଁ କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ କରୁଛୁ ଆଜି ଯେଉଁ ବୈଠକରେ, ବିଧାନସଭାରେ ତୁରନ୍ତ ପକାନ୍ତୁ ଯେ ହାତ ଟଙ୍କା ପାରିଶ୍ରମିକ କଥା ଉଚ୍ଛେଦ କରନ୍ତୁ। ଯେଉଁ ବିଧାନସଭା ଆସୁଛି, ପଞ୍ଚାୟତ ରାଜର 23 ତାରିଖରେ ବସିବ ଏବଂ 30 ତାରିଖରେ ବସିବ। ପଞ୍ଚାୟତର ବଜେଟ୍ ପାଇଁ ଆମର 25 ତାରିଖ ରହୁଛି। ରାଜ୍ୟ ସରକାରଙ୍କର ଅର୍ଥ ବିଭାଗରେ ସ୍ୱତନ୍ତ୍ର ଭାବରେ ପଞ୍ଚାୟତର ପିଅନମାନଙ୍କ ପାଇଁ ଯେଉଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, 10ଟାରୁ 5ଟା ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେବା ପ୍ରଦାନ କରୁଛନ୍ତି ପଞ୍ଚାୟତ ପିଅନମାନେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅର୍ଥ ବିଭାଗରେ ସ୍ପେଶାଲ ପ୍ରୋଜେକ୍ଟ ରଖନ୍ତୁ, ଯେଉଁଟାକି ଓଏସ୍ଆର୍ ଯେଉଁ ନାହିଁ ପ୍ରତ୍ୟେକ ପଞ୍ଚାୟତ ଓଡ଼ିଶା ସାରା। ସିଏ ମିଛ ଚିଠି ଆଉ କରନ୍ତୁ ନାହିଁ, ତୁରନ୍ତ ଓଏସ୍ଆର୍ ବଢ଼ିବା କଥା। ଏମିତି ବହୁତ ଚିଠି ଗଲାଣି ବିଗତ ଦିନମାନଙ୍କରେ। ଏବେ ଦେଖନ୍ତୁ, 1000 ଟଙ୍କା 3000 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2024ରେ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଗୋଟେ କଣ୍ଟିଜେଣ୍ଟ ଫଣ୍ଡ ଦେଇଥିଲେ, କିନ୍ତୁ ପିଅନ ପ୍ରାୟ ଅଧିକାଂଶ ପଞ୍ଚାୟତରେ ପାଇଛନ୍ତି। କିନ୍ତୁ ସ୍ପେସିଫିକ୍ ଚିଠି ଫାଇଲ୍ ପିଅନ ମେନସନ୍ ହେଇଥିଲେ ମଧ୍ୟ ଫାଇଲରେ, କିନ୍ତୁ ଚିଠି ଇସ୍ୟୁରେ ପିଅନ ମେନସନ୍ ନଥିବାରୁ ପ୍ରାୟ ଅଧିକାଂଶ ପଞ୍ଚାୟତର ସରପଞ୍ଚମାନେ ଭାଉଚର କରି ଅନ୍ୟମାନଙ୍କୁ ସେ ଗଛ ସଫା କର, ସେ ଗଛ କାଟେ, ସେ ପଞ୍ଚାୟତ ସଫା କରିଦେ, ଏଭଳିଆ କରିକିରି ମନମୁଖୀରେ 3000 ଟଙ୍କା ଲେଖା ଭାଉଚର କରି ଦେଉଛନ୍ତି। ଅଥଚ ଯିଏ ନିଯୁକ୍ତି ପାଇଛି 125 ନିୟମ ମ୍ୟାନ୍ ପାୱାର ଯେଉଁ ରହିଛି ଆଡ଼ିସନାଲ୍ ସପୋର୍ଟ ମନିଟା, ତାହାକୁ ବର୍ତ୍ତମାନ ପ୍ରାୟ ଅଧିକାଂଶ ପଞ୍ଚାୟତରେ ପାଇନାହାନ୍ତି କଟରେ। ତାର ଅଭିଯୋଗରେ ବୈଠକ କରାଯାଉଛି ଯେ ଠିକ୍ ତଦନ୍ତ କରନ୍ତୁ। ଯେଉଁ ଚିଠି କରିଛନ୍ତି 3000 ଟଙ୍କା ପାଇବା ପାଇଁ ଆଡ଼ିସନାଲ୍ ସପୋର୍ଟ ମନିଟା ପଞ୍ଚାୟତରେ ଯିଏ 125 ନିୟମ ଅନୁସାରେ ପାଇବା ପାଇଁ, କିନ୍ତୁ ତାକୁ ନ ସେମାନଙ୍କୁ ନ ଦେଇ ପ୍ରାୟ ଅଧିକାଂଶ ପାଇଛନ୍ତି, କିନ୍ତୁ ଅଧିକାଂଶ ପଞ୍ଚାୟତ ନ ପାଇ ପ୍ରାୟ ଖେଳୁଛନ୍ତି ମନୋବୁଦ୍ଧି ଶାସନ। କିଏ କୁହନ୍ତି ଚିଠି ସ୍ପେସିଫିକ୍ ଗଭର୍ଣ୍ଣମେଣ୍ଟରୁ ହେଲେ ଆମେ ଦେବୁ, ସରପଞ୍ଚ କହୁଛନ୍ତି ସ୍ପେସିଫିକ୍ ଚିଠି ହେଲେ ଆମେ ଦେବୁ। ତେଣୁ ଆପଣଙ୍କ ଗଣମାଧ୍ୟମରେ ଆମେ ଜଣାଇ ଦେଉଛୁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟିଗୋଚର କରନ୍ତୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ବିଭାଗ ମନ୍ତ୍ରୀଙ୍କୁ ଦୃଷ୍ଟିଗୋଚର କରନ୍ତୁ ଏବଂ ପ୍ରତ୍ୟେକ ଜିପିଓ, ପିଓ, ବିଡ଼ିଓଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ନ୍ୟୁଜ୍ ପହଞ୍ଚାନ୍ତୁ ଯେ ପ୍ରକୃତ ଫାଇଲଟା ଠିକ୍ ସେ ଦେଖନ୍ତୁ, ଫାଇଲ ପ୍ରକୃତ କାହା ନାଁରେ କରାଯାଇଛି, କିଏ ପାଇବା ପାଇଁ ଆଉ ଆଡ଼ିସନାଲ୍ ସପୋର୍ଟ ଟଙ୍କା ପାଇବା ପାଇଁ ଠିକ୍ ତଦାରଖ କରିବା ପାଇଁ ଆଜିର ବୈଠକ।
କ୍ଷୋଭର ବିଷୟ ହେଉଛି ଯେ ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଅନେକ ଆଶା ଆଉ ଆଶଙ୍କା ନେଇକି ଆସୁଛନ୍ତି ଯେ କାଲି ଆମେ ଭବିଷ୍ୟତରେ ସରକାରଙ୍କଠୁ ନ୍ୟାୟ ପାଇବୁ। ଆଜି ଏ ଯୁଦ୍ଧରେ ଆପଣ ଯଦି ନ୍ୟାୟ ନ ପାଆନ୍ତି, ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ? ଆପଣଙ୍କ ହକ୍ କ'ଣ ନ୍ୟାଯ୍ୟ ଦାବି ସରକାରଙ୍କ ଛଡ଼େଇ ଆଣିବା ପାଇଁ?
ଡବଲ ଇଞ୍ଜିନ୍ ସରକାର କହୁଛି ସମସ୍ତଙ୍କ ଦୁଃଖ ବୁଝିବୁ ତୃଣମୂଳ ସ୍ତରରୁ। ଯଦି ତୃଣମୂଳ ସ୍ତରରୁ ଆମ କଥାର ଦୁଃଖଟା ନ ବୁଝିବେ କର୍ମଚାରୀଙ୍କର ପରିବାର, ପ୍ରତ୍ୟେକ ପରିବାର ସମସ୍ତେ ସାମୂହିକ ଭାବେ ରାଜରାସ୍ତାକୁ ଓହ୍ଲାଇବେ, ଯେମିତି ବିଗତ ଦିନମାନଙ୍କରେ ରାଜରାସ୍ତାକୁ ଓହ୍ଲେଇଥିଲେ ବାରମ୍ବାର ବିଧାନସଭାରେ। କିନ୍ତୁ ଖୁବ୍ ଉଚିତ ଟଙ୍କା 1000 ଲାଖ ଗୋଟେ ହାତ ଟଙ୍କା ପରିଶ୍ରମ ପୁଣି ଦେଲେ ଯେ ସ୍ପେସିଫିକ୍ ଇଣ୍ଡିକେସନ୍ କଲେନି, ଫାଇଲ୍ ହେଲା ଗୋଟେ ପିଏନ୍ ନାଁରେ, କିନ୍ତୁ ଦେଲା ଆସକୁ ଚିଠି ହେଉଛି ଆଉ ଗୋଟେ ପ୍ରକାର। ଇଏ ସରକାରର ଯଦି ପ୍ରକୃତ ଠିକ୍ ଉଚିତ ନ୍ୟାୟ ପ୍ରଦାନ କରିବେ ତୃଣମୂଳ ସ୍ତରରେ, ତାହେଲେ ଠିକ୍ ହେବ। ଯଦି ଠିକ୍ ନ ହେବ, ଓଡ଼ିଶା ସାରା 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟ କରୁଥିବା ପିଅନଙ୍କ ପରିବାର ରାଜରାସ୍ତାକୁ ଓହ୍ଲାଇବେ ଆଗାମୀ ବିଧାନସଭା ଭିତରେ ଏବଂ ଡିଣ୍ଡିମ ପିଟିବେ। ଡବଲ ଇଞ୍ଜିନ୍ ସରକାର କହିଥିଲା ଦୁଃଖ ବୁଝିବା ପାଇଁ ଗରିବର, ପ୍ରକୃତ ଗରିବର ବନ୍ଧୁ ବୋଲି। ସେ ସରକାର ଯାହା, ଏ ସରକାର ସେୟା ବୋଲି ଆମେ ବିବେଚନା କରିବୁ, କମ୍ପାରେବୁଲ୍ କରିବୁ। ନହେଲେ ଠିକ୍ କ'ଣ